କେଉଁଠି ପୋଡ଼ାଜଳା ତ ପୁଣି କେଉଁଠି ବିକ୍ଷୋଭ। ପୁଲିସ ଓ ପ୍ରଦର୍ଶନକାରୀଙ୍କ ମୁହାଁମୁହିଁ ଭିତରେ ଥରି ଉଠିଲା ଶ୍ରୀଲଙ୍କାର ରାଜଧାନୀ କଲମ୍ବୋ। ବୁଧବାର ସକାଳୁ ସକାଳୁ ରାଜଧାନୀରେ ହଲ୍ଲାବୋଲ କରିବା ସହ ସଂସଦ ଭବନ ଉପରେ କବ୍ଜା କରିଛନ୍ତି ହଜାର ହଜାର ସଂଖ୍ୟକ ବିକ୍ଷୋଭକାରୀ। ଦେଶରେ ଏକ ପ୍ରକାର ଅରାଜକତା ସୃଷ୍ଟି ହୋଇଛି। ବୁଧବାର ରାଜଧାନୀ କଲମ୍ବୋରେ ଏଭଳି ସ୍ଥିତି ଉପୁଜିଛି, ଯାହା କଳ୍ପନା ବାହାରେ। ସ୍ଥିତିକୁ ଆଖି ଆଗରେ ରଖି ପଶ୍ଚିମ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ପରିସ୍ଥିତି ଏମିତି ହୋଇଛି କି ଶ୍ରୀଲଙ୍କାରେ ବିକ୍ଷୋଭକାରୀମାନେ ସୁରକ୍ଷା କର୍ଡନ ଭାଙ୍ଗି ପିଏମ୍ ହାଉସ୍ରେ ଧସେଇ ପଶିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂହେଙ୍କ ଇସ୍ତଫା ଦାବି କରି ଜୋରଦାର ହଙ୍ଗାମା କରିଛନ୍ତି। ସେପଟେ ଗୋଟାବାୟା ଦେଶ ଛାଡ଼ି ଚାଲିଯିବା ପରେ ଶ୍ରୀଲଙ୍କାବାସୀ ରାଗରେ ନିଆଁ ହୋଇଛନ୍ତି। ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାରେ ଯାହା ସବୁ ଘଟୁଛି, ତାହା ହୁଏତ 70 ବର୍ଷର ସ୍ୱାଧୀନତା ଭିତରେ ପ୍ରଥମ ଥର ଦେଖିବାକୁ ମିଳୁଛି।
We are meeting to get some idea about how to get elect the next president of the country. So SJB is the main opposition party. So number of parties are inside. They are discussing the options available to come to a greater consensus. Right? We believe that after all these things, that consensus is important when you're electing a next president.
ଶ୍ରୀଲଙ୍କାରେ ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ ଦେଶ ଛାଡ଼ି ମାଲଦ୍ୱୀପ ଚାଲିଗଲା ପରେ ବୁଧବାର ହଠାତ୍ ଶ୍ରୀଲଙ୍କାର ସ୍ଥିତି ଅଧିକ ବିଗିଡ଼ି ଯାଇଛି। 139 ଦିନର ବିରୋଧ ପରେ ରାଜପକ୍ଷେ ମଙ୍ଗଳବାର ଇସ୍ତଫା ଦେଇଥିଲେ। ବର୍ତ୍ତମାନ ସଂସଦରେ ବାଚସ୍ପତି ମହିନ୍ଦା ଆପ୍ପା ଆବେୱର୍ଦ୍ଧନ ରାନିଲ ବିକ୍ରମସିଂହେଙ୍କ କାର୍ଯ୍ୟକାରୀ ରାଷ୍ଟ୍ରପତି ଭାବେ ଦାୟିତ୍ୱ ଦିଆଯାଇଥିବା ଘୋଷଣା କରିଛନ୍ତି।
He left the country without signing his resignation. The speaker and the whole country hoped that he would send his resignation properly, so that according to the constitution, the prime minister can be the interim president, and within next week's time, we can elect president of Sri Lanka for the remaining period of this president's 5-year term on 20th July at a secret ballot in the parliament.
Sri Lanka ଜନତା ଶନିବାର ରାଷ୍ଟ୍ରପତି ଭବନକୁ କବ୍ଜା କରିବା ପୂର୍ବରୁ ଗୋଟାବାୟା ଫେରାର ହୋଇଯାଇଥିଲେ। ରାଷ୍ଟ୍ରପତି ଭବନରେ ସାଧାରଣ ଜନତା କବ୍ଜା କରିବା ପରେ ଏହା ଏକ ପ୍ରକାର ପିକନିକ୍ ସ୍ପଟରେ ପରିଣତ ହୋଇଛି। ଭବନ ଭିତରେ ଲୋକମାନେ ମଉଜ ମସ୍ତି କରୁଥିବା ଦେଖିବାକୁ ମିଳିଛି।
When the protesters started coming, there was tear gas. So I am a resident and it came into our homes as well. But then the barriers have been breached and the protesters have now gone towards the entrance. But they have moved special forces, armed army troops just moved in through the road, and they have deployed themselves inside. So we certainly hope that there will not be weapons used against unarmed protesters, because that will be a gross violation of law.
Gotabaya 2019ରେ ରାଷ୍ଟ୍ରପତି ପଦରେ ବସିଥିଲେ। 2 ବର୍ଷ 7 ମାସ ହେବ ସେ ଏହି ପଦରେ ରହିବା ପରେ ଇସ୍ତଫା ଦେଇଛନ୍ତି। ସେହିପରି ତାଙ୍କ ଭାଇ ମହିନ୍ଦା ରାଜପକ୍ଷେ 2005ରୁ ଲଗାତାର 10 ବର୍ଷ ରାଷ୍ଟ୍ରପତି ପଦରେ ରହିଥିଲେ। ଏହାପରେ ସେ ପ୍ରଧାନମନ୍ତ୍ରୀ ପଦରେ ବସିଥିଲେ। କିନ୍ତୁ ବିରୋଧ ପରେ ମେ 9 ତାରିଖରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। Bureau report, Kanak news.